ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଥିଲା ଆଉ ମୁଁ ଏଠି ତିଆରି କରିଥିଲି ଇଟିଲି ତରକାରୀ। ମାନେ ପୁଅ ବହୁତ ଦିନରୁ କହୁଥିଲା କି ଇଟିଲି ତରକାରୀ ଖାଇବ ବୋଲି। ତ ସେଦିନ ବିରି ପାଇଁ ଯେଉଁ ବଡ଼ି ପାଇଁ ଯେଉଁ ବିରିଟା ବତୁରେଇଥିଲି, ସେଥିରେ ଅଳ୍ପ ଟିକେ ଚାଉଳ ମିଶାଇ ଦେଇଥିଲି, ଯେଉଁ ପିଠା କରିବି ବୋଲି କହୁଥିଲି। ତ ମୁଁ ସେଥିରେ ଇଟିଲି ପିଠା ତିଆରି କରିଦେଇଥିଲି। ପୁଅ ଆଉ ମୋ ସ୍ୱାମୀ ଖାଇକି ସେମାନେ ଅଫିସ୍ ପଳେଇଲେଣି। ପୁଅକୁ ଟିଫିନରେ ବି ମୁଁ ଆଜି ଇଟିଲି ତରକାରୀ ଦେଇଦେଇଛି। ଆଉ ଏଇଠି ମୁଁ ଅବିକା ଖାଇବି, ମାନେ ଗାଧେଇ ପାଧେଇକି ମୋ କାମ ସାରିକି, ଠାକୁର ପୂଜା କରିସାରିଲିଣି, ସବୁ କାମ ସାରିକି ମୁଁ ଏବେ ଖାଇବାକୁ ଯାଉଛି। ଆଉ ଇଟିଲି ତରକାରୀ ସକାଳୁ ସକାଳୁ ମାନେ ଘର ତିଆରି ଖାଇବା ଖାଇଲେ କେତେ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ ନିଶ୍ଚୟ ରୂପେ, ଯେଉଁମାନଙ୍କୁ ଘର ଖାଇବା ପସନ୍ଦ। ମୋତେ ବି ଘର ଖାଇବା ବହୁତ ପସନ୍ଦ। ଆଉ ମୁଁ ବି ସକାଳୁ ସକାଳୁ ଆଜି ଘରେ ତିଆରି କରିଥିଲି, ଯେହେତୁ ଗୋଟେ ଭଲ ଲାଗେ, ନିଜେ ତିଆରି କରିଥିବ ଗୋଟେ ଜିନିଷ ଖାଇବ, ସମସ୍ତେ ଭଲ କହିଥିବେ, ସେଇ ଜିନିଷଟା ହିଁ ଭଲ ଲାଗେ। ଆଉ ନିଜ ହାତ ରନ୍ଧା ନିଜକୁ କେବେ ଭଲ ଲାଗେନି। ମୋତେ ବି ସେମିତି ଟିକେ ଟିକେ, କିନ୍ତୁ ଇଏ ସବୁବେଳେ କୁହନ୍ତି କି ଭଲ ଲାଗୁଛି ବୋଲି। ଆଉ ଇଟିଲି ତରକାରୀ ଭଲ ହେଇଥିଲା, ପୁଅ ବି କହୁଥିଲା ଯେ ଭଲ ଲାଗୁଛି ବୋଲି। ତ ମୁଁ ଏଇଠି ମୋର ସକାଳର ବ୍ରେକଫାଷ୍ଟରେ ଆଜି ଏଇଟା ଖାଇଥିଲି। ଆଉ ସକାଳେ ଯଦି ଆପଣମାନେ ଜଲ୍ଦି ସକାଳୁ ସକାଳୁ ଉଠି ପଡ଼ିବେ, ତାହେଲେ ଫ୍ରେଶ୍ ଲାଗେ ସବୁବେଳେ, କାମ ବି ବହୁତ ଜଲ୍ଦି ସରିଯାଏ। କିନ୍ତୁ ବେଳେବେଳେ ଏମିତି ହୁଏ କି ଡେରି ହେଇଯାଏ, କାମ ବି ଡେରିରେ ସରେ।
ହ୍ୟାଲୋ ଗାଇସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ହଁ କହିଦିଅ ନମସ୍କାର।
ନମସ୍କାର।
ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଟେ ଆକାଉଣ୍ଟ କରିଛି, ମୋର 2ଟା ସବସ୍କ୍ରାଇବର୍ସ ଉଠିଲେଣି। ଆଉ
ଆକାଉଣ୍ଟ ସେ କରିଛି, ହଉ ଠିକ୍ ଅଛି। ତ ଏବେ ପୁଅ ସ୍କୁଲରୁ ଆସିଗଲାଣି, 12ଟା ହେଇଗଲାଣି। ଆଉ ଭାତ ବସେଇ ଦେଇଛି। ଆଜି ତରକାରୀ ଶାଗ କିଛି ନାହିଁ, ମାନେ ତରକାରୀ ଦିନର ଅଳ୍ପ ଟିକେ ତରକାରୀ ଅଛି କାଲିର, ରାତିରେ କରିଥିଲି, ତ ସେଇଟା ପୁଅ ଲଗେଇ ଖାଇଦେବ। ଆଉ ଗୋଟେ କ'ଣ ଭଜା ଭଜି ଦେଖିଆ କରିବି। ଆଉ ମୋର ପଖାଳ ଭାତ ମୁଁ ଖାଇବି, ମୁଁ ପଖାଳ ଖାଇବି, ତ ସେଥିପାଇଁ ବାସ୍ ଏତିକି। ଆଉ ପୁଅ ଏଇଠି ଆସିଗଲାଣି, ତାର ଟିକେ ମୋବାଇଲ ଦେଖିଦେବ, ତାପରେ ତାକୁ ପାଠ ପଢ଼ିବାକୁ ଦେବି। ଅଳ୍ପ ସମୟ ଟିକେ ସେ ଖେଳିଦେବ, ମୋବାଇଲ ଟିକେ ଦେଖିଦେବ, ତାପରେ ମୁଁ ତାକୁ ପାଠ ପଢ଼ିବାକୁ ଦେବି, କାରଣ ହୋମୱାର୍କ କରେଇଦେବି। ଆଉ ଇଭିନିଂରେ ମୁଁ ତାର ପ୍ରାକ୍ଟିସ୍ କରେଇବି। ତାର ଏକ୍ଜାମ୍ ଅଛି 24 ତାରିଖ ଦିନ, ତା ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ତାକୁ ପଢ଼ାପଢ଼ି କରିବାରେ ପୁରା ଲାଗି ପଡ଼ିବି ଏବେ, କାହିଁକିନା ନ ପଢ଼େଇଲେ ହେବନି, କାହିଁକିନା ତାଙ୍କର ସବୁ ପୁରା ସିଲେବସ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ତାର ଏବେ ଯାଏଁ ଅବଶ୍ୟ କମ୍ପ୍ଲିଟ୍ ହେଇଛି, କିନ୍ତୁ ପ୍ରାକ୍ଟିସ୍ ଆଉ ରିଭିଜନଟା ବି ଦରକାର ନା। ତ ସେଥିପାଇଁ ତାକୁ ବସିକି ସନ୍ଧ୍ୟାବେଳେ ରିଭିଜନ୍ କରାଇବି, ଆଉ ଅବିକା ଦିନବେଳେ ତାର ସବୁ ହୋମୱାର୍କ କ୍ଲିୟର କରିଦେବି। ତ ଏତିକି। ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏବେ ଯାଏଁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ନା କାହା।
ପୁଅ କିଛି ସମୟ ଟିଭି ଫିଭି ଦେଖି ସାରିଲା, ମାନେ ତାର ମୋବାଇଲ ଦେଖି ସାରିଲା ଆଉ ଟିକେ ଖେଳିଦେଲା। ତାପରେ ତାକୁ ପାଠ କରିବାକୁ ତାକୁ ଦେଇଥିଲି। ତା ପୂର୍ବରୁ ସେ ତାର ଟିଫିନ୍ ନିଜେ ବ୍ୟାଗ୍ରୁ କାଢ଼ିକି ନେଇକି ତାକୁ ରୋଷେଇ ଘରେ ରଖିଦେବ। ମାନେ ସେ ସବୁବେଳେ ତା ଟିଫିନ୍ଟାକୁ କାଢ଼ିକି ନେଇକି ରୋଷେଇ ଘରେ ରଖିଦିଏ। ସେଇଠି ମୋ ସାଙ୍ଗେ ଟିକେ ଖେଳୁଛି, ମାନେ କହୁଛି ମୁଁ କବାଟ ଦେଇଦେବି, ଦେଖ ମୁଁ କେମିତି କବାଟ ଦେଇଦେବି, ଏମିତି କହିକି ମୋ ସାଙ୍ଗେ ସେ ଖେଳୁଛି। ତ ସେ ତାର ଟିଫିନ୍ ନେଇକି ରଖିଦେଲା ଘର ଭିତରେ।
ମୁଁ ଏକା ପଳେଇ ଆସିଲି, ମୋ ପୁଅକୁ ଟିକେ ପାଠ ପଢ଼େଇବି ଆଉ ତାର ପାଟିଲି ତ ସେଥିପାଇଁ ର ସିଆନ ସେମିତି ହୁଅନ୍ତିନି ତ ନ କରେ ତୋର ଆଉ କରିବିନି ଏଥର ତାହେଲେ, ହେଲା।
ଯେତେବେଳେ କହିବି ସେତେବେଳେ କରିବି।
ପୁଅକୁ ଏଇଠି ମୁଁ ପାଠ ଦେଇଦେଇଛି। ମୋ ଗେଲା ଏଇଠି ପାଠ କରୁଛି। ବାଇଆଟା ମୋବାଇଲରୁ ଦେଖି ଦେଖିକା ତାର ପାଠ ସବୁ କରିଦେଉଛି। ମାନେ ଧନ ବାବା, ଏଇଟା ଆଉ ଥରେ ଲିଭେଇ ଦେଇକି ଏଇଟା ଯେଉଁ ଲେଖିନ ତମେ, ଏଇଟା କିଛି ଗୋଟେ ଅକ୍ଷର ଏଥିରେ ପଢ଼ି ହେଉନି, ବୁଝିପାରୁଛ? ଏ ଯେଉଁ ତମେ ଲେଖିଛ, ଏଥିରେ କିଛି ପଢ଼ି ହେଉନି। ମାନେ ଏଇଠୁ ଆରମ୍ଭ କରିକି ଏଇଠୁ ଆରମ୍ଭ, ମୁଁ କିଛି ପଢ଼ିପାରୁନି। ତମେ କ'ଣ ଲେଖିଛ? ତମେ କ'ଣ ବା ଲେଖିଛ? କିଛି ଜାଣି ହିଁ ହେଉନି।
ମୁଁ ଜାଣିପାରୁଛି।
ତମେ ଜାଣିପାରିବା କିଛି ଦରକାର ନାହିଁ। ତମେ ତ ସବୁ ଜାଣିପାରିବ, କିନ୍ତୁ ତମେ ଜାଣିବା କିଛି ଦରକାର ନାହିଁ, ଟିଚର ଜାଣିପାରିବା ଦରକାର। ଯଦି ତମ ମାମା ପଢ଼ି ପାରୁନାହାନ୍ତି, ତାହେଲେ ଟିଚର କେମିତି ପଢ଼ିବେ? ପଢ଼ିପାରିବେନି ନା, ବୁଝିପାରୁଛ? ତ ସେଥିପାଇଁ ଏଇଟା ଯେଉଁ ଲେଖିଛ ତମେ, ପୁରା ଏଇଠୁ ଆଉ ଥରେ ଲିଭେଇବ। ଏଇ ଲିଭେଇବା ଜାଣିଛ ତମେ? ଲିଭେଇବା ଜାଣିଛ? କେମିତି ଲିଭାନ୍ତି? ବାସ୍ ସେମିତି, ଏମିତି ପୁରା ଏଇଠୁ ଏମିତି ଲିଭେଇବା ଆରମ୍ଭ କରିବ, ଏଇ ଯାଏଁ ପୁରା ଲିଭେଇଦେବ, ହେଲା। ଲିଭେଇ ଦେଇକି ତାକୁ ଆଉ ଥରେ ଗୋଲ ଗୋଲ ସୁନ୍ଦର ଅକ୍ଷର କରିକି ଲେଖିଦେବ, ହେଲା। ଆରମ୍ଭ କରିଦିଅ, ଲେଖିବା ଆରମ୍ଭ କରିଦିଅ। ଏମିତି କହିଲେ ମୋ ପୁଅ ଲେଖିଦେବ। ତାକୁ ଯଦି ମୁଁ କହେ, ଏ ଏମିତି କାହିଁ ଲେଖିଲୁ, ଏମିତି କହିବି, ତାହେଲେ ସେ ଜମା ଲେଖିବନି। ତ ଏମିତି କହିଦେଲି, ମୋ ପୁଅ ଏକା ଲେଖିଦେବ। ଦେଖିବ ପୁରା ଲିଭେଇକି ପୁରା ସୁନ୍ଦର। ଏମିତି ଅକ୍ଷର କାହାର ହେଇନଥିବ, ମାନେ କାହାର ଏମିତି ଅକ୍ଷର କରିକି ମୋ ପୁଅ ଲେଖିବ। ଲେଖିଦେ, ଲେଖିଦେ।
ଦେଖିବ।
ହୁଁ, ଲେଖିଦେଇକି ମୋତେ ଡାକି ପକେଇବ, ହେଲା। ହଁ, ଦେଖିଲେ, ଯେଉଁ ଘିଅ ସିଧା ଆଙ୍ଗୁଳିରେ ବାହାରିବନି, ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ। ତ ମୁଁ ବି ଆଙ୍ଗୁଠିଟାକୁ ବଙ୍କା କରିଦେଲି।
ଆମର ବସିଛି ଭାଜା, ଭାଜା ବସିଛି ଭାଜା। ଦେଖିବା ଚାଲନ୍ତୁ, ଭାଜା କୋଉ ଯାଏଁ ଗଲା। କାଦାଳି ଭଜା, କାଦାଳି ଭଜା। ବୋ ଓଲଟେଇ ବି ପାରୁନି, ତଳ ଲାଗିଗଲାଣି ବୋଧେ। ରହ।
ତ ଲୁଗାପଟା କିଛିଟା ତୋଳି ନଥିଲି କାଲି ରାତିରେ, ତ ଆଜି ଯାଇକି ନେଇ ଆସିଥିଲି। ମାନେ କାଲି ରାତିରେ ଆଣିଥିଲି, କିନ୍ତୁ ତାକୁ ଭଙ୍ଗା ଭଙ୍ଗି କରି ରଖିନଥିଲି। ତ ସେଥିପାଇଁ ଏଠି ସବୁ ଲୁଗାପଟାକୁ ଫୋଲ୍ଡ କରି ରଖିଦେବି। ଆଉ ସବୁ ଲୁଗାରେ କ୍ଲିପ୍ ଲାଗିଥିଲା, କାହିଁକିନା ମୁଁ ଯେତେବେଳେ ଲୁଗା ତୋଳିବାକୁ ଯାଇଥିଲି ଆଉ ମୋର କ୍ଲିପ୍ ମଗଟା ନେଇକି ଯାଇନଥିଲି, ତଳେ ଥୁଆ ହେଇଛି ଦେଖନ୍ତୁ। ତ ସେଇଟା ହେଉଛି ମୋର କ୍ଲିପ୍ର ମଗ, ତା ଭିତରେ ମୁଁ ସବୁ କ୍ଲିପ୍କୁ ରଖେ। ମୋ ପୁଅ ଏପଟେ ଥାଇକି ହାଏ ହାଏ ବାଏ ବାଏ ସବୁ କରୁଛି କ୍ୟାମେରା ସେକରେ ରହିକି। ତ ଏଇଠି ସବୁ ଯାକ କପଡ଼ା ମୁଁ ମୋର ଫୋଲ୍ଡ କରିକି ତାକୁ ଥାକ କରିକି ସାଇଜ୍ କରି ରଖିଦେଲି। ପୁଅ ଆସିଲେ ତା'ର ନେବାକୁ, ମୁଁ ତାକୁ କହିଲି, ମୁଁ କହିଲି ଏବେ ଯାଏଁ ସବୁ ଭଙ୍ଗା ହେଇସାରିନି, ଭଙ୍ଗା ହେଇସାରୁ ମୁଁ ତୋତେ ସବୁ ଯାକ ଦେଇଦେବି। ଆଉ ସବୁଥିରୁ ଗୋଟେ ଗୋଟେ କ୍ଲିପ୍ ବାହାରୁଛି, କାହିଁକିନା ମୁଁ ସେମିତି ତୋଳିକି ତା ଦେହରେ କ୍ଲିପ୍ ଲଗେଇ ଦେଇକି ହିଁ ନେଇ ଆସିଥିଲି। ତ ସେଇଟାରେ ସବୁ ଯାକ କ୍ଲିପ୍ ମୁଁ ତଳେ ପକାଇଦେଲି, ତାକୁ ଏକାଥରେ ଉଠେଇବି ବୋଲି, କାହିଁକିନା ଅବିକା ମଗଟା ଦୂରରେ ଥିଲା ଆଉ ମୋର କିଏ ନଇଁକି ଯାଇକି ସେକରୁ ଆଣିବ। ତ ସେଥିପାଇଁ ମୁଁ ତାକୁ ତଳେ ପକାଇ ଦେଇଥିଲି। ମୁଁ କହିଲି ଏକାଥରେ ତାକୁ ଉଠେଇବି। ଆଉ ଏମିତି ହେଇକି ତା ସବୁଯାକ କପଡ଼ାକୁ ମୁଁ ଫୋଲ୍ଡ କରିକି ରଖିଦେଇଥିଲି। ଯେତିକି ବି ମୋର ଲୁଗାପଟା ଥିଲା ସବୁଯାକକୁ ମୁଁ ଫୋଲ୍ଡ କରିକି ରଖିଦେଇଥିଲି। ତାଙ୍କର, ପୁଅର, ମୋର ସବୁ ଅଲଗା ଅଲଗା ହେଇକି ରଖା ହୁଏ ସବୁବେଳେ। ତ ସବୁ ଏଇଠି ମୁଁ ଫୋଲ୍ଡ କରିଦେଇଛି। ସୋଫାଟା ବି ଅସନା ହେଇକି ଥିଲା, ତାକୁ ଟିକେ ସାଇଜ୍ କରିଦେଲି ଆଉ ସବୁ ଜିନିଷକୁ ନେଇ ରଖିଦେଲି। ପୁଅ ଏଇଠି ଗାଧେଇକି ପଳେଇ ଆସିଲା। ଅବିକା 12ଟା ହେଇଗଲାଣି। ସେ ଗାଧେଇକି ଆସିକି ମୋତେ କହୁଛି, ଦେଖା ମୁଁ କେମିତି ଚାଲୁଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେଖେଇଦେବି। ଆଉ ତ ଦେଖନ୍ତୁ ସେଇଠି କେମିତି ଧୀରେ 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 ହେଇକି ଚାଲି ଚାଲିକା ଯାଉଛି ନୂଆ ବୋହୂ ଭଳିଆ, ସେ ଟାୱେଲଟାକୁ ଘୋଡ଼େଇ ହେଇକି।
ବଡ଼ି।
ସେକେଣ୍ଡ ଡେ ଅଫ୍ ବଡ଼ି ଦେଖନ୍ତୁ, ଗୋଟେ ଗୋଟେ ଛାଡ଼ି ଯାଇଛି, ଗୋଟେ ଗୋଟେ ଛାଡ଼ିନି। ଚଳିବ, कोई बात नहीं। ସେତିକି ହିଁ ଅଛି ତି ଯେତିକି ଥିଲା କେଜାଣି। ମାଲୋ, ମୁଁ କାଢ଼ି ଦେଉଛି।
ବଡ଼ି ଶୁଖିଥାଉ ତାର। ଆଉ ଏଠି ସୂର୍ଯ୍ୟଦେବ ପୁରା ଆଲୋକମୟ। ଭିଡ଼ିଓ ଟିକେ ଟିକେ ବନଉଛି, ଲୋକମାନଙ୍କୁ ବି ଦେଖୁଛି, ଲୋକମାନେ ଦେଖୁଛନ୍ତି ମୋତେ। ମୁଁ ପଳେଇ ଯାଉଛି। ଏଇଠି ଆମେ ଆସିଛୁ ଘରେ ଆଜି ବୁଲିବାକୁ, ତ ପଳେଇ ଆସିଛୁ ଏଠିକୁ। ମୋ ପୁଅ ତାର ଲୁଚକାଳି ଖେଳୁଛି, ଡ୍ରେସ୍ କିଣିବାକୁ ଆଇଛି, ଚଏସ୍ କରୁଛି ବୁଲି ବୁଲିକା। ଏଇଠି ମୁଁ ଏଠି ଡ୍ରେସ୍ ଚଏସ୍ କରୁଛି। ଦେଖିବା, ଇଚ୍ଛା ହେଲେ ନେବି, ନହେଲେ ନେବିନି। ଆଉ
ପୁଅ ଏଇଠି ଆ ଭିତରେ ପଶିକି ଲୁଚକାଳି ଖେଳୁଛି। ତାକୁ କି ପସନ୍ଦ ଆ ଭିତରେ ଲୁଚକାଳି ଖେଳିବା କେଜାଣି।
ପସନ୍ଦ ହେଉଛି ତମକୁ? କିଛି ପସନ୍ଦ ହେଉଛି?
ଆଉ ସବୁ।
ଆଉ ସେଇଟା ନିଜ ଇଚ୍ଛା।
ଦେଖିବାକୁ ପଡ଼ିବ ନା। ହଁ, ଥାଉ, କ୍ୟାପ୍ ଥାଉ।
କାର୍ଗୋ କିଣି।
ଭଲ ନୁହେଁ ଏମିତିଆ କାର୍ଗୋ ନା, ଆମର ମାମୁଁ ଘରେ ଯେମିତିଆ କାର୍ଗୋ ସେମିତିଆ କାର୍ଗୋ ହେଲେ ଭଲ ଲାଗିବ।
ଭଲ, ଏଗୁଡ଼ା ବି ଭଲ। ଆସ ଦେଖିବା ଖେଳନା କଣ। ରୁହ ମା, ତମେ ଯାଅ, ତମେ ଯାଅ, ମୁଁ ଏପଟେ ଅଛି। ମୁଁ ସବୁ ଦେଖେ ନା ଦେଖୁଛି।
ଆସ ପିଙ୍କି।
ରୁହ।
ପିଙ୍କି ଆସ।
ହୁଁ, ଚାଲ ଚାଲ, ବାବା ଡାକୁଛନ୍ତି।
କିନ୍ତୁ ସେତିକି ରହିହବନି।
ହଁ। ପଳେଇ ଆଇଲା ନାଟକ। ନା, ତୁ ଖାଲି ଲୁଚିଲେ କେମିତି ହବ? ତୁ ଖାଲି ଲୁଚୁଛୁ, ହବନି।
କାହିଁକି?
ନା, ଏତେ ଲୁଚିଲେ କେମିତି ହବ? ଲୋକ କ'ଣ ଦେଖିବେ? ଦେଖଉନୁ ତ ଏମିତି ଏଟା ଡ୍ରେସ୍, ଏଟା ଇଏ ପାଟି କରିବୁନି ଆଉଲେ ଆଉଲେ।
ଇଏ କୋଉଠୁ ଆଇଲା?
ପାଟିଟା ପିଆଜ ପିଆଜ ସ୍ମେଲ୍। ବାବାଙ୍କୁ କହୁନୁ ଏମିତିଆ ପ୍ୟାଣ୍ଟ ଟ୍ରାଏ କରିବେ। ଏମିତିଆ ପ୍ୟାଣ୍ଟ ଥିଲେ ମୁଁ ନେଇଯାଇଥାନ୍ତି।
ଓଇ, ଦେଖା, ଦେଖା, ଦେଖା।
ଏଇ ଅନେଇଲ, ଝିଅ ପିଲାଙ୍କର ଯଦି ଏମିତିଆ ବାଲା ପ୍ୟାଣ୍ଟ ଥାନ୍ତା, ମୁଁ ନେଇଯାଇଥାନ୍ତି। ଏମିତିଆର ସବୁ ଏଇ କପଡ଼ାର ଝିଅର ଘରେ ପିନ୍ଧିବା ପାଇଁ ନେଇଯାଇଥାନ୍ତି।
କଣ କୋର୍ଟ?
ହଁ, ଏମିତିଆର ମାନେ ଭଲ ଲାଗିବ।
କିଣାକିଣି ସାରିକି ସେଇ ମଲ୍ରୁ ଟିକେ ଆଗକୁ ଆସିଲା ବେଳକୁ ଦେଖିଲୁ ସେଠି ଜଣେ ଭାଇ ଘୁଗୁନି ମାନେ ବିକ୍ରି କରୁଥିଲେ, ଘୁଗୁନି ସାଙ୍ଗରେ ଟଙ୍କିକିଆ ବରା। କିନ୍ତୁ ବରା ସେତେବେଳେ ପର୍ଯ୍ୟନ୍ତ ହେଇନଥିଲା। ଆମେ ଯେତେବେଳେ ମାନେ ଗଲୁ ନା, ସପିଂ ମଲ୍କୁ ଯାଉଥିଲୁ, ସେତେବେଳେ ହିଁ ଆମେ ପଚାରିକି ଯାଇଥିଲୁ। ସେତେବେଳେ ବି ବରା ଆସିନଥିଲା।
ସେଟା କୋଉଠି ଭାଇ?
ଏବେ ନୁହେଁ, ମାନେ କାଲି ଦିନରେ ଆସିବେ, 11ଟା ବେଳକୁ ଆସିବେ, ଖାଇବେ।
ହଁ ଯେ, ଲୋକେସନଟା?
ତ ମୁଁ କହିଲି ଚାଲ ନହେଲେ ଟିକେ ଘୁଗୁନି ଖାଇବା।
ଆମର ଭାସ୍କର ହଲ୍ ନଥିଲା ଆଗେ?
ଥଣ୍ଡା ପାଗ।
ମୁଁ ଜାଣିନୁ, ଆମେ ଜାଣିନୁ।
ଆଜ୍ଞା, କୋର୍ଟ ପାଖକୁ ପଳେଇ ଆସିବେ, ଖାଇବେ।
କୋର୍ଟ ପାଖରେ, କୋର୍ଟ।
ଫେମସ୍।
ବାହାରକୁ ଗଲା ମାନେ ଟିକେ ଖାଇବାକୁ ଇଚ୍ଛା ହୁଏ।
ରାଗ ଦବନି ଆମର।
ନାଇଁ, ଏଇଟା ସେ
ବାର ବି ଆଇଁଷ ବାର ନଥିଲା ତ।
ହଁ, ଆମେ ଯୋଉଟା ଖାଇବା ସେଟା।
ହଉ, ଠିକ୍ ଅଛି, ଆମେ ଘୁଗୁନି ହିଁ ଖାଇଦେବା। ଆଉ ତ ସେଥିପାଇଁ ଏଠି ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ଅଛି। ମଲ୍ରୁ ଟିକେ ଆଗକୁ ଥିଲା ଭାସ୍କର ଦୋକାନଟା।
କେତେ ଭିଡ଼ିଓ ଭାଇରାଲ ହେଉଛି ତାର ଠିକଣା ନାହିଁ।
ଆଉ ଏଇଟା କେନ୍ଦ୍ରାପଡ଼ାରେ।
ଆମର ଏଟା ରାଗ କରିବେ।
ଲୋକେସନ୍
ଗୋଟେ ରାଗ କରିବେ, ଗୋଟେ କରିବେନି।
କହିପାରିବିନି। ଆଉ ସେଇଠି ଆମର
ଏ ସାଙ୍ଗମାନେ ସବୁ ଭାଇରାଲ କରିକି ଛାଡ଼ୁଛନ୍ତି। ପଇସା ଖର୍ଚ୍ଚ କରୁଛନ୍ତି ମଣିଷ, ଯେମିତିକି ଶାନ୍ତିରେ ଖାଇବେ, ଭଲ ଜିନିଷ ଖାଇବେ। ଇଏ ଆଲତୁ ଫାଲତୁ ଜିନିଷ ଖାଇକି ଲାଭ କିଛି ନାହିଁ। ଥରେ ଖାଇକି ଯାଆନ୍ତୁ, ତାପରେ ଆପଣ କହିବେ ଯେ ନାଇଁ, ଗୋଟେ କେନ୍ଦ୍ରାପଡ଼ାରେ ବହୁତ ଘୁଗୁନି ଖାଇଥିଲି, ଏ ଘୁଗୁନିଟା ଖାଇବାଟା କେତେ ସୁଇଟେବୁଲ୍। ଆଗରୁ ଛୋଟ ପିଲା ଖାଉଛି ଆମର।
ବରା ଆଇଲାଣି।
ଆସୁଛି, ଆସୁଛି ବାବା।
ବରା ଆସୁଛି।
ଦଉଛି, ସାଙ୍ଗେ ସାଙ୍ଗେ ଆସିବ, ମୁଁ ଦେବି ତୋତେ। ତତେ ଆଗେ ଖୋଇବି, ତାପରେ ଯାଉ ଖୋଇବି, ନହେଲେ ଆଉ କାହାକୁ ଖୋଇବିନି ବାବା। ମୋ ପୁଅ ତ ସେଇ ରକମର ଆଉ ଯାଇଛି ଆଉ।
ଇଏ ପ୍ଲେଟ୍ କେତେ ଭାଇ?
25 ଟଙ୍କା।
ହଁ ମା, ନା ନା, ମୁଁ ଆସୁନି। କିଏ କହିଲା?
ପଡୁ ପଡୁ।
ଏ ନା, ମୁଁ ପଇସା କାହିଁ ଦେବୁ?
ପଡୁ।
ପପୁନାଟ ଦେଇଦେଲୁ ଅଲଗା କଥା, ସେଇଟା ତାକୁ କାହିଁ?
ଏଟା ସାଧା ଅଛି।
ତାଙ୍କୁ ଦେଇଦିଅ। ଏଇ ଧର, ଧର ତମର।
ଏଟା ସାଧା ଅଛି, ମୁଁ ବରା ଦଉଛି, ଯାଇଛି କୁଆଡ଼େ।
ହଁ।
ଟଙ୍କିକିଆ ବରା ହୁଏ।
ହଁ।
ଆଉ ଟିକେ ଗଲେ ମାନେ ଆଜି ତ
ସେ ଯା ଷ୍ଟୋର ଲେବ।
ପଡ଼ିଛି।
ବାସ୍।
ଭିଡ଼ିଓ ଫିଡ଼ିଓ କଣ ସେ କରିବନି?
କରିବ, କରିବ। ହଁ, ବାସ୍ ହେଇଗଲା। ଏଇଟା ମାର, ଏଇଟା ମାରନ୍ତୁ, ମୁଁ କରିବି। ତୁ ଆଖି ବନ୍ଦ କର।
ଆଖି ବନ୍ଦ।
ସେ ଯୋଉ ଆମର ଇଏଟା ନାହିଁ, ସେଇଥିରେ ଡେଲି ଚୁଟେଇବୁ, ସୁଧା ହବ, ନହେଲେ ହବନି।
ହଁ ରେ ବା, ଦେଖୁଛନ୍ତି।
ହଁ।
ଗଲେ ଆମର ଗୋଟେ ଘରେ ଏମିତି ରଖିଯିବ।
ଥରେ ଆଉ ଥରେ। ନା ନା, ସିଏ ନା ନା, ହଁ, ସେ ଗୋଡ଼ଟା ବି ସେମିତି କରନା। ବାସ୍, ଥାଉ।